ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସୋ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ମନ୍ଦିରରୁ, କାରଣ ଆଜି ହେଉଛି ମୋ ପୁଅର ସେକେଣ୍ଡ ବାର୍ଥଡ଼େ। ସୋ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ବଡ଼ ହେଇ ଗୋଟେ ଭଲ ମଣିଷ ହଉ, ଲୋକଙ୍କ ସେବାରେ ଲାଗୁ। ତ ଆମେ ପ୍ରଥମେ ମନ୍ଦିର ଆସୁଛୁ। ମନ୍ଦିର ଦେଖନ୍ତୁ, ଆରଭିର ଆଉ ତା ଡାଡୁଙ୍କର ବୁଲି ବୁଲି ମୁଣ୍ଡିଆ ମାରୁଛନ୍ତି ସବୁ ଠାକୁରଙ୍କୁ। ଏଠି ମୋ ପୁଅ ଗଲା, ସିଏ ତା ଷ୍ଟାଇଲରେ ଗୋଟେ ସେ ମୁଣ୍ଡିଆ ମାରୁଛି। ସେ ଦେଖୁଛି କେଉଁ ପୋଜିସନରେ କେମିତି ମୁଣ୍ଡିଆ ମରାଯାଇପାରିବ। ଏଠି ସେକେଣ୍ଡ ପୋଜିସନରେ ଆଉ ଗୋଟେ ମୁଣ୍ଡିଆ ମାରିଲା। ତ ଏମିତି ସେ ଚାଲିଛି। ଚାହୁଁ ଚାହୁଁ କେତେ ଜଲ୍ଦି 2 ବର୍ଷ ହେଇଗଲା, ଜଣା ବି ପଡ଼ୁନି। ଲାଗୁଛି ସେ କାଲି ସକାଳେ ଜନ୍ମ ହେଇଥିଲା। ତ ଏଠି ଦେଖନ୍ତୁ, ଯେହେତୁ ଇଏ ଆଜି ପୂଜାରେ ବସିବେ, ତ ଏଠି ପଇତା ଚେଞ୍ଜ କରୁଛନ୍ତି। ଆକ୍ଚୁଆଲି ପ୍ରତି 3 ମାସରେ 4 ମାସ ଥରେ ଲେଖେ ମୁଁ ତାଙ୍କ ପଇତା ଚେଞ୍ଜ କରେଇଦିଏ, କାରଣ ବାହାରେ ବୁଲୁଛନ୍ତି, ଖିଆ ପିଆ ସବୁ ଜିନିଷକୁ ନେଇକି ବହୁତ ସାରା ରିଜନ୍ ଅଛି। ତ ମୁଁ ସେଥିପାଇଁ ତାଙ୍କୁ ପଇତା ଚେଞ୍ଜ କରେଇଦିଏ। ତ ଏଇଟା ମୁଁ ଜାଣିନି ଠିକ୍ ହୁଏ କି ଭୁଲ ହୁଏ, ବଟ୍ କୌଣସି ପୂଜା ଇଏରେ ବସିବା ପୂର୍ବରୁ ନା ପଇତା ପିନ୍ଧିକି, ନୂଆ ପଇତା ପିନ୍ଧିକି ବସିବାଟା ଭଲ। ସେଇଟା ମୁଁ ମତଲବ ସେଇଟା ମୁଁ ମାନେ ସେ ଜିନିଷଟାକୁ। ତ ମୁଁ ଜାଣିନି ଏଇ ଜିନିଷଟା ମୁଁ କେତେ ଦୂର ଠିକ୍ କରେ କି ଭୁଲ କରେ। ତ ଏଠି ପଇତା ଚେଞ୍ଜ ତାଙ୍କର ଚାଲିଛି। ପଇତା ଚେଞ୍ଜ ଫିଲହାଲ ଏବେ ସରିଲାଣି। ତ ଏବେ ଚାଲନ୍ତୁ ଦେଖିବା। ତାପରେ ଏଠୁ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ମୋ ପୁଅର ଯେଉଁ ଆମର ଘରେ ଯେଉଁ ଷଠି ମା ପୂଜା ହୁଏ, ସେ ପୂଜାଟା। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ପୂଜା କଲି, କାରଣ ମୋ ପୁଅର ଯେଉଁ କୁହନ୍ତି ନା, ତା ଫାର୍ଷ୍ଟ ବାର୍ଥଡ଼େଠୁ ନେଇକି ତାର ଅଷ୍ଟମୀ ସବୁ ଜିନିଷ ମୋ ଶାଶୁ କରନ୍ତି। ତ ଯେହେତୁ ସେ ଏଥରକ ଆସିପାରିଲେନି, ତ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପୂଜା କରୁଛି। ଆଉ ସାଇଡ଼୍ରେ ନନା ବସୁଛନ୍ତି, ମିନ୍ସ ମୋ ଶ୍ୱଶୁର ବସୁଛନ୍ତି। ତ ସିଏ ମୋତେ ଏଠି କହୁଛନ୍ତି ଯେ କାହା ଉପରେ କେଉଁ ପୂଜା କ'ଣ ପ୍ରୋସେସ୍ କରାଯାଏ କ'ଣ ନାହିଁ। ଅଲରେଡ଼ି ମୋ ଠାକୁର ପୂଜା ସରିଥିଲା, ସେ ଯେଉଁ ଷଠି ମା ପୂଜା ସରିଥିଲା। ଏବେ ମୋ ପୁଅକୁ ପୂଜା କରୁଛି। ଆଉ ସେ ଏତେ ଦୁଷ୍ଟ ହେଉଛି। ତାପରେ ସେ ସାର୍ଟ ପ୍ୟାଣ୍ଟ ଖୋଲିକି, ପୁରା ପ୍ୟାଣ୍ଟ ଖୋଲି ତା ସେଇଠି ବସିକି ପୂଜାରେ ଦେଖନ୍ତୁ। ତାପରେ ଦେଖିବା ଆପଣମାନେ, ସେ ନିଜେ ନିଜେ ନେଇକି ଯେଉଁ ଚାଉଳ ନା ଯେଉଁ ତା ଉପରେ ବନ୍ଦାନ୍ତି, ସେ ଚାଉଳକୁ ନେଇକି ନିଜ ମୁଣ୍ଡରେ ନିଜେ ପକେଇ ତା ସେ ପୂଜା କରୁଥିବ। ସତ କଥା, ଏସବୁ ଜିନିଷ ନା ଲାଇଫ୍ରେ ଗୋଟେ ଗୋଟେ ମେମୋରେବୁଲ୍ ଡେ କହିବା ପାଇଁ ଗଲେ। ମତଲବ ସବୁ ଜେନେରେସନ୍ ଚେଞ୍ଜ ହେଉଛନ୍ତି। ତ କେତେ ଜଲ୍ଦି ଗୋଟେ ଛୋଟ ଛୁଆଟା ଜନ୍ମ ହେଇକି 2 ବର୍ଷ ହେଇଗଲା, ଆମମାନଙ୍କୁ ଜଣାପଡ଼ୁନି ଯେ ଆମେମାନେ ବିଲିଭ୍ ବି କରିପାରୁନୁ ଯେ ଆମ ଛୁଆକୁ 2 ବର୍ଷ ହେଲାଣି। କାରଣ ସେ ଛୋଟ, ମତଲବ କ'ଣ ନା ଏବେ କେତେ ଜଲ୍ଦି ଜଲ୍ଦି ସମୟ ପଳାଉଛି, ମୁଁ ବି ଜାଣିପାରୁନି। ତ ମୋତେ ଲାଗୁଛି ଯେ ମାନେ ଟୋଟାଲ୍ ତା ସହିତ ଯେଉଁ ମୁଁ ଟାଇମ୍ଟା ସ୍ପେଣ୍ଡ କରିଦେଉଛି, ତ କେତେବେଳେ ସକାଳ ହେଉଛି, ସନ୍ଧ୍ୟା ରାତି ହେଇଯାଉଛି, ମୁଁ ବି ଜାଣିପାରୁନି। ସେଥିପାଇଁ ମୋତେ ଲାଗୁଛି ବହୁତ ଜଲ୍ଦି ଜଲ୍ଦି ପଳେଇଲା। କାରଣ ମୋ ପୁଅର ମୋ ବାର୍ଥଡ଼େ କଥା କହିଲେ, ଏତେ ଜଲ୍ଦି ପଳେଇ ଆସିଲା ବାର୍ଥଡ଼େ ତାର। ଏଇଠି ଦେଖନ୍ତୁ, ବାବୁଙ୍କର ଏଠି ଲୁଗା ପିନ୍ଧା ଚାଲିଛି, ପୂଜାରେ ବସିବ ବୋଲିକା। ଯେହେତୁ କରେଣ୍ଟ ନାହିଁ, ବର୍ଷା ହେଉଥିଲା, କରେଣ୍ଟ ପଳେଇଛି, ତ ନନା ଏଠି ତାଙ୍କୁ ଲୁଗା ପିନ୍ଧଉଛନ୍ତି। ବାବୁଙ୍କର ଏପର୍ଯ୍ୟନ୍ତ ଲୁଗା ପିନ୍ଧା ଶିଖିପାରିଲେନି ଏପର୍ଯ୍ୟନ୍ତ ସିଏ। ତ ଏଠି ପୂଜା ଷ୍ଟାର୍ଟ ହେଇଗଲା। ତ ବ୍ୟାଡ଼ଲି ସେ ଦିନଟା କ'ଣ ହେଇଛି ନା, ମତଲବ ଏତେ ଜୋରେ ସେଦିନ ବର୍ଷା ହେଉଥିଲା ଯେ ଖାଲି light up down, up down, up down light ହିଁ ଚାଲିଥିଲା। ତ ଭଗବାନ ଦୟାରୁ ଭଲରେ ଭଲରେ ତାର ପୂଜା କାମ ବି ଆରମ୍ଭ ହେଇକି କମ୍ପ୍ଲିଟ୍ ବି ହେଇଗଲା ପୂଜା ତାର। ତ ଏମିତି କାହିଁକି ହେଉଛି ମୁଁ ବି ଜାଣିପାରୁନି। ତାର ଫାଷ୍ଟ ଏକୋଇଶିଆ ଯେଉଁ ଦିନ ହେଲା, ସେଦିନ ସେମିତି, ମତଲବ ତା ପୂର୍ବ ଦିନ ନା ସେଦିନ ମେ ବି ମର୍ଣ୍ଣିଂରୁ ବର୍ଷା ଏମିତି ହେଲା ଯେ ଟୋଟାଲ୍ ଯେମିତି ଲାଷ୍ଟ ଭୋଜି ଟାଇମ୍ ବେଳକୁ ତାର ବର୍ଷା ଛାଡ଼ିଗଲା। ଦେନ୍ ତା ଫାଷ୍ଟ ବାର୍ଥଡ଼େଟା ବି ସେଇଆ ହେଇଥିଲା। ବାର୍ଥଡ଼େରେ ମଧ୍ୟ ଦିନ ସାରା ପୁରା ଖରା ଥିଲା। ଯେଉଁମାନେ ତା ବାର୍ଥଡ଼େ ଆଟେଣ୍ଡ କରିଥିବେ, ସେମାନେ ସିଓର ଜାଣିଥିବେ ସେଦିନ କ'ଣ ହେଇଥିଲା। ଦିନ ସାରା ବହୁତ ଖରା ଥିଲା। ଯେମିତି ମତଲବ ଭୋଜି ଟାଇମ୍ ହେଇଗଲା, 7ଟା ହେଇଗଲା ଯେମିତି, 7ଟା 7:30 ଭିତରେ, ତ ବହୁତ ଜୋର ବର୍ଷା ହେଲା। ବର୍ଷା ହେଲା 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 ଯେମିତି, ତାପରେ ଅଧଘଣ୍ଟା ଯେମିତି ଭୋଜି ଖାଇବା ଟାଇମ୍ ଯେମିତି ପର୍ଟିକୁଲାର ଟାଇମ୍ ପଳେଇ ଆସିଲା, ତ ସେଇ ଟାଇମ୍ରେ ସଡ଼ନଲି ଛାଡ଼ିଗଲା। ତ ଏଇ ବର୍ଷ ବି, ଏଇ ଯେଉଁ ବର୍ଷ ବି ସେମ୍ ତା ସହିତ ସିଚୁଏସନ୍ ହେଇଛି। ଦିନ ସାରା ବହୁତ ଭଲ ଥିଲା ପାଗ, ଯେମିତି 4ଟା 5ଟା ହେଲା, ପୁଣି ବର୍ଷା, ବାରମ୍ବାର ବର୍ଷା ହେଲା ଯେ ଲାଇନ୍ ଫାଇନ୍ ସବୁ କଟିଗଲା। ତ ସେମ୍ ଜିନିଷ ତା ସହିତ ବାର ବାର ହେଉଛି। ଏଠି ପୂଜା ଚାଲିଛି ଦେଖନ୍ତୁ। ଏଠି ତା ଭାଇ ଯାଇଛି ତାକୁ ଡାକିବା ପାଇଁ। ଦୁଇ ଜଣ ଯାକ ଏତେ ଦୁଷ୍ଟ, ଏତେ ମରାମରି ହେଉଛନ୍ତି ଦୁଇ ଜଣ ଯାକ। ସେ ଗଲା, ତା ଟୁକୁରି ଦେଇ ଡାକି ଦେଇକି ପଳେଇଗଲା। ଏ ବାବୁ ଆସିଲେ। ଏଠି ଦେଖନ୍ତୁ, ଆମାନ ତାକୁ ଏଠି କିଏ କହିନି ଯେ ନମ କର ଖୋଲିକା, ତା ମନ କ'ଣ ହେଲା, ତା ସେ ଯାଇଛି। ଏଠି ଦେଖନ୍ତୁ, ଠିଆ ହେଇକି ନମ କଲା, ତାର ହେଲାନି ବୋଧେ ସେଟା ଠିକ୍ ସେ। ଏ ଦେଖନ୍ତୁ, ସେକେଣ୍ଡ ଟାଇମ୍ ପୁଣି ଗଲା। ତାପରେ ଏଠି ଏଇନା ଦିଅଙ୍କୁ ପୁଣି ଯେମିତି ଭଲ କି ମୁଣ୍ଡିଆ ମାରନ୍ତି, ଆଉ ସେମିତି ମୋ ପୁଅ ସବୁବେଳେ ଇଏ ଷ୍ଟାଇଲ୍ ଗୋଟେ ମୁଣ୍ଡିଆ ମରା। ସେଠୁ ଏଇଠି ଆସିବ, ଆସିକି ନନାଙ୍କୁ ଏଇଠି ବସୁଛନ୍ତି ସାଇଡ଼୍ରେ, ପୂଜା ଦେଖୁଛନ୍ତି, ନନାଙ୍କୁ ଆସିକି ମୁଣ୍ଡିଆ ମାରିଲା। ତ ଚାଲିଛି। ଆପଣ ସମସ୍ତଙ୍କ ଆଶୀର୍ବାଦ କରନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ ତାକୁ, ଯେମିତି ସେ ଗୋଟେ ଭଲ ମଣିଷ ଗୋଟେ ହଉ। ତେଣିକି ସେ ତା ଲାଇଫ୍ରେ କ'ଣ ବନିବ କ'ଣ ନାହିଁ, ସେଇଟା ସିଏ ତା ଭାଗ୍ୟ ନେଇକରି ଆସିଥିବ। କିନ୍ତୁ ବାପା ମା ହିସାବରେ ଆମମାନେ ଯେତିକି କର୍ତ୍ତବ୍ୟ ସେତିକି ଆମେ କରିବାଟା ଜରୁରୀ, ସେ ଜିନିଷ ନିହାତି ଆମମାନଙ୍କ ପାଇଁ। ତ ଏଇଠି ପୂଜା ଅଲମୋଷ୍ଟ ସରିବା ସରିବା ଉପରେ ହେଲାଣି। ଦେଖନ୍ତୁ, ପୁଣି କରେଣ୍ଟ ଏଇଠି ପଳେଇଲା। ପୂଜା ସରିଲାଣି, ଲାଷ୍ଟ ଷ୍ଟେଜ୍ ଏଇଟା ପୂଜାର। ତ କରେଣ୍ଟ ପୁଣି ପଳେଇଲା। ମାନେ ସେ ଦିନ ସେ ସନ୍ଧ୍ୟାବେଳେ ଏତେ ଜୋରେ ବିରକ୍ତି ଲାଗିଲା, ରାତି 12ଟାରେ ଲାଇନ୍ ଆସିଛି। ମତଲବ 4ଟା ବେଳୁ ଲାଇନ୍ ଯାଇଛି, ଦିନ 4ଟା ବେଳୁ ଲାଇନ୍ ଯାଇଛି, 12ଟା ବେଳୁ ଲାଇନ୍ ଆସିଲା। ସୋ ଅନ୍ଧାରେ ଯାହା କରିବା କଥା କରିଛି, ବାକି ରହିଲା କେକ୍ ଫେକ୍ କଟିଂ, ମୁଁ ଆଉ ସେଦିନ କିଛି ବି କରିପାରିଲିନି। ତ ତା ପରଦିନ ମର୍ଣ୍ଣିଂରେ ତା ପାଇଁ କେକ୍ ଆସିଥିଲା। ତ ମୁଁ ଅଲରେଡ଼ି କହିଛି ମୋ ପୁଅ ଏଇଟା ମତଲବ କେତେତମ ବାର୍ଥଡ଼େ ତାର ଏଇଟା। ତ କେକ୍ ଦେଖି ଆପଣମାନେ ଗେସ୍ କରନ୍ତୁ ତାର ଏଇଟା କେତେ ନମ୍ବର ବାର୍ଥଡ଼େ ହେଇଥିବ। ତ ଏଇଠି ସିଏ, ତା ଭାଇ, ଡାଡୁ ତିନି ଜଣ ଯାକ ବସିକି ଏଠି କେକ୍ କଟିଂ କରୁଛନ୍ତି। ସାଇଡ଼୍ରେ ତା ମାମା ମାମି ବି ସାଇଡ଼୍ରେ ଅଛନ୍ତି। ଅଲ୍ ମତଲବ ମୁଁ ତ ନିହାତି ନା କ୍ୟାମେରାମ୍ୟାନ୍ ହେଇଥିବି, ସୋ ନୋ ଡାଉଟ୍ ମୁଁ ଏଠି କ୍ୟାମେରାମ୍ୟାନ୍ ହେଇଛି। ତାପରଦିନ ମର୍ଣ୍ଣିଂରୁ କେକ୍ କାଟିଲେ, ଯେଉଁ ରାତିରେ ଲାଇଟ୍ କଟିଗଲା, ତ ବହୁତ ସାରା ମତଲବ ପ୍ରୋବ୍ଲେମ୍ ଭିତରେ ବର୍ଷା ଫର୍ଷା, ସବୁ ଗେଷ୍ଟ ମାନେ ଆସିକି ସାଙ୍ଗେ ସାଙ୍ଗେ ପଳେଇଲେ। ତ ବହୁତ ଟେନସନ୍ ଭିତରେ ଆଉ ସେଦିନ କିଛି କେକ୍ କଟିଂ କରିହେଲାନି। ତା ପରଦିନ ସକାଳୁ, ମିନ୍ସ ଏଇଟା ହେବ ଆରାଉଣ୍ଡ କେତେ, 2ଟା 3, ତା ପରଦିନ 2ଟା 3ଟା ସକାଳେ, ଖରାବେଳେ ସମସ୍ତେ ମତଲବ ବହୁତ ଟାୟାର୍ଡ଼ ଥିଲେ ନା, ସମସ୍ତେ ଖାଇ ପିଇକି ଶୋଇ ସାରିଲା ପରେ ଉଠିଲା ପରେ କେକ୍ କଟିଂ ଚାଲିଲା। ଏଇଠି ଦେଖନ୍ତୁ, ମତଲବ ଦୁଇ ଜଣ ଯାକ କିଛି ନାହିଁ, ଯେଉଁ ଦୁଇ ସାହି କୁକୁର ଭଳିଆ, ଏ ସାହି କୁକୁର ସେ ସାହି କୁକୁର ଭଳିଆ, ମାନେ ଏତେ ଜୋରରେ ସେମାନେ ଝଗଡ଼ା କରୁଥାନ୍ତି ଗୋଟେ ଜିନିଷ।